Learners, welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। ସୋ ଚାଲନ୍ତୁ ଡିସ୍କସ୍ କରିବା methods of historical study, social, economic and political conditions of Sultanate, Mughal and British period. ଠିକ୍ ଅଛି। ସୋ ସିମ୍ପଲି ଯେଉଁଗୁଡ଼ା ଆପଣଙ୍କର ଏକ୍ଜାମ୍ରେ ଆସିବ, ପଏଣ୍ଟ ବାଇ ପଏଣ୍ଟ ସେଇଗୁଡ଼ା ହିଁ ପଢ଼ିବା। ଓକେ, ଫାର୍ଷ୍ଟ ଆପଣଙ୍କ ଦେଖନ୍ତୁ ଆର୍କିଓଲୋଜିକାଲ ମେଥଡ଼। ଠିକ୍ ଅଛି। ଏଟାରେ ଆମେ କ'ଣ ଷ୍ଟଡି କରୁ? We study things left behind. ଠିକ୍ ଅଛି। ଯେମିତି ଆପଣଙ୍କ ଟୁଲ୍ସ ହେଇଗଲା, ବିଲ୍ଡିଙ୍ଗସ୍ ହେଇଗଲା, ପଟେରୀ ହେଇଗଲା, ଯେମିତିକି ଆପଣଙ୍କ ଡିଗିଂ, ଫାଇଣ୍ଡିଂ ଓଲ୍ଡ ଅବଜେକ୍ଟ। ଠିକ୍ ଅଛି। ଆପଣ ଡିଗ୍ କଲେ, ଜମି ଖୋଳିଲେ, ଦେନ୍ ଆପଣଙ୍କ ଓଲ୍ଡ ଅବଜେକ୍ଟ ସବୁ ଆପଣଙ୍କ ମିଳିଲା, ସେସବୁ ହେଉଛି ଆପଣଙ୍କ ଆର୍କିଓଲୋଜିକାଲ ମେଥଡ଼ରେ। ଠିକ୍ ଅଛି। ଯେଉଁଗୁଡ଼ା ଲେଫ୍ଟ ବିହାଇଣ୍ଡ, ଯେଉଁଗୁଡ଼ା ରହିଯାଇଛି। ଠିକ୍ ଅଛି। ଦେନ୍ ଆସିଲା ଲିଟରାରୀ ମେଥଡ଼। ଏଟାରେ ଆମେ କ'ଣ କରୁ? ଏଟାରେ ଆମେ ପଢ଼ୁ ରିଟେନ୍ ରେକର୍ଡ଼ସକୁ। ଠିକ୍ ଅଛି। We read written records, ଯେମିତି ଆପଣଙ୍କ ବହି, ରିଟେନ୍ ରେକର୍ଡ଼, ରିଲିଜିୟସ୍ ଟେକ୍ସଟ ହେଇଗଲା, ବାୟୋଗ୍ରାଫିସ୍ ହେଇଗଲା। ଠିକ୍ ଅଛି। ସୋ ଆପଣଙ୍କ କ୍ୱେଶ୍ଚନ୍ କ'ଣ ପକାଇଦେବ ଯେ ଆପଣଙ୍କ ବାୟୋଗ୍ରାଫିସଟା କେଉଁ ମେଥଡ଼ ଭିତରେ ଆସୁଛି? ଆପଣଙ୍କ ଲିଟରାରୀ ହେଇଗଲା ବା ଓରାଲ୍ ଟ୍ରାଡ଼ିସନ୍ ବା ସାଇଣ୍ଟିଫିକ୍ ହେଇଗଲା ବା ଆପଣଙ୍କ ଆର୍କିଓଲୋଜିକାଲ ମେଥଡ଼। ତ ଆପଣଙ୍କୁ ଏଇଟା ମନେ ରଖିତେ ପଡ଼ିବ। ଦେନ୍ ଓରାଲ୍ ଟ୍ରାଡ଼ିସନ୍ରେ କ'ଣ ଅଛି ପିଲାମାନେ ଦେଖ। People tell stories, ଠିକ୍ ଅଛି, songs, traditions, especially is useful where nothing is written. ଠିକ୍ ଅଛି। ତ ଓରାଲ୍ ଟ୍ରାଡ଼ିସନ୍ରେ କ'ଣ ଆସିଲା ନା ଷ୍ଟୋରିଜ୍ ହେଇଗଲା, ସଙ୍ଗସ୍ ହେଇଗଲା, ଟ୍ରାଡ଼ିସନ୍ସ ହେଇଗଲା। ଠିକ୍ ଅଛି। ଦେନ୍ ଆପଣଙ୍କ ସାଇଣ୍ଟିଫିକ୍ ମେଥଡ଼। ସାଇଣ୍ଟିଫିକ୍ ମାନେ ଆପଣ science related. So use science like carbon dating to find the exact age of the object. ଗୋଟେ ଜିନିଷ ଅଛି, ସେଟା କେତେ ଏଜ୍ର, କେତେ ବର୍ଷର। ଠିକ୍ ଅଛି। ଦେନ୍ ଆପଣଙ୍କ ନ୍ୟୁମିସ୍ମାଟିକ୍ସ ଅଛି, ମାନେ ଏଇଟା କ'ଣ ନା ଷ୍ଟଡି ଅଫ୍ କଏନ୍ସ। ଠିକ୍ ଅଛି। କଏନ୍ସର ଷ୍ଟଡିକୁ ଆମେ ନ୍ୟୁମିସ୍ମାଟିକ୍ସ କହୁ। ଏଇଟା ଆମକୁ କିଙ୍ଗସ୍ ବିଷୟରେ, ଇକୋନୋମି ବିଷୟରେ, ଟ୍ରେଡ୍ ବିଷୟରେ ଜଣାଏ। ଦେନ୍ ଆପଣଙ୍କ ଏପିଗ୍ରାଫି। ଏପିଗ୍ରାଫି କ'ଣ ନା ଷ୍ଟଡି ଅଫ୍ ଇନସ୍କ୍ରିପସନ୍ସ। ଆପଣଙ୍କ କ୍ୱେଶ୍ଚନ୍ ପକାଇବ, ଠିକ୍ ଅଛି, ଏମ୍ସିକ୍ୟୁରେ, ଷ୍ଟଡି ଅଫ୍ ଇନସ୍କ୍ରିପସନ୍କୁ ଆମେ କ'ଣ କହୁ? ଠିକ୍ ଅଛି। ତାକୁ ଆମେ କ'ଣ କହୁ ନା ଏପିଗ୍ରାଫି କହୁ। ଯେଉଁଟାକି ଆପଣଙ୍କର ଷ୍ଟୋନ୍, ପଥର ବା ପିଲରରେ ସବୁ ଲେଖା ହେଇଥାଏ, ତାକୁ ଆମେ ଏପିଗ୍ରାଫି କହୁ, ଯେଉଁଟାକି ଆପଣଙ୍କ ମୋଷ୍ଟ ରିଲାଏବଲ୍ ଡାଇରେକ୍ଟ ଏଭିଡେନ୍ସ। ଠିକ୍ ଅଛି ନା? ବୁଝିପାରିଲେ? ଏଇଟା ଆପଣଙ୍କ ମେଥଡ଼୍ସ ଅଫ୍ ହିଷ୍ଟୋରିକାଲ ଷ୍ଟଡି ଗଲା। ଠିକ୍ ଅଛି। ଦେନ୍ ଆପଣଙ୍କର ଆସିଲା ଆପଣଙ୍କର ସୁଲତାନେଟ୍ ପିରିୟଡ଼। ଠିକ୍ ଅଛି। ଏଇଟାରେ ଆପଣଙ୍କର କ'ଣ ଥାଏ ନା 1206ରୁ 1526 ଅଛି। ମୁସଲିମ ରୁଲର୍ସ ଯେ ଥିଲେ, ସେମାନେ ଦିଲ୍ଲୀକୁ ରୁଲ୍ କରୁଥିଲେ। ସୋସିଆଲ ଲାଇଫ୍ କେମିତି ଥିଲା ନା ସୋସାଇଟିକୁ ଡିଭାଇଡ଼ କରାଯାଇଥିଲା ଇଣ୍ଟୁ ହିନ୍ଦୁ ଆଉ ମୁସଲିମ। ଠିକ୍ ଅଛି। ଦୁଇଟା ଥିଲା, ହିନ୍ଦୁ ଆଉ ମୁସଲିମ। କାଷ୍ଟ ସିଷ୍ଟମ୍ ବହୁତ ଷ୍ଟ୍ରଙ୍ଗ ଥିଲା। ଠିକ୍ ଅଛି। ଓମେନ୍ମାନଙ୍କ ଷ୍ଟେଟସ୍ ବହୁତ ଲୋ ଥିଲା, ପର୍ଦ୍ଦା ସିଷ୍ଟମ୍ ଥିଲା, ଚାଇଲ୍ଡ ମ୍ୟାରେଜ୍ ଥିଲା। ବୁଝିପାରୁଛନ୍ତି? ଇକୋନୋମି କେମିତି ଥିଲା ନା ମୋଷ୍ଟଲି ଏଗ୍ରିକଲଚର୍ ଥିଲା। ଫାର୍ମର୍ସ ମାନେ ଟ୍ୟାକ୍ସ ଦେଉଥିଲେ, ଲ୍ୟାଣ୍ଡ ରେଭିନ୍ୟୁ ଦେଉଥିଲେ, କଏନ୍ସ ଯେମିତି ଟଙ୍କା, ଜିତଲ ଏସବୁ ଥିଲା। ଟ୍ରେଡ୍ ଧୀରେ ଧୀରେ ଡେଭଲପ୍ ହେଉଥିଲା। ବୁଝିପାରିଲେ? ପଲିଟିକ୍ସକୁ ଯିବା। ପଲିଟିକ୍ସରେ କ'ଣ ହେଲା ନା ଆପଣଙ୍କର କିଙ୍ଗ ଆଉ ଆର୍ମି ବହୁତ ଷ୍ଟ୍ରଙ୍ଗ ଥିଲେ। ଲ୍ୟାଣ୍ଡ ସିଷ୍ଟମକୁ ଆମେ କ'ଣ କହୁ? ଇକ୍ତା କହୁଥିଲେ, ମାନେ ଲ୍ୟାଣ୍ଡକୁ ଆମେ ଅଫିସର୍ସମାନଙ୍କୁ ଦିଆଯାଉଥିଲା। ଡାଇନେଷ୍ଟିଜ୍ ଥିଲା, ବଂଶ, ଯେମିତିକି ଆପଣଙ୍କର ସ୍ଲେଭ୍ ହେଇଗଲା, ଖିଲଜି ହେଇଗଲା, ଏସବୁ ଚାରିଟା ଯେ ଆପଣଙ୍କ ଡାଇନେଷ୍ଟି, ଚାରିଟା ପାଞ୍ଚଟା ଡାଇନେଷ୍ଟି, ତାର ଗୋଟେ ଭିଡ଼ିଓ ଅଲଗା ଅଛି, ଦେଖିଦେଇପାରିବେ। ଇଜି ମେମୋରି କେମିତି ମନେ ରଖିବେ? ସୁଲତାନେଟ୍ରେ କ'ଣ ଥିଲା ନା ଷ୍ଟ୍ରିକ୍ଟ ରୁଲ୍ ଥିଲା, ଟ୍ୟାକ୍ସ ସିଷ୍ଟମ୍ ଥିଲା ଆଉ ଡିଭାଇଡେଡ଼ ସୋସାଇଟି ଥିଲା। ବୁଝିପାରିଲେ? ଦେନ୍ ଆପଣଙ୍କର ସୁଲତାନେଟ୍ ପରେ ମୁଗଲ ପିରିୟଡ଼ ଆସିଲା। ମୁଗଲ ପିରିୟଡ଼ରେ ଆପଣ କ'ଣ ନା 1526ରୁ 1857। ଏଇଟା ବହୁତ ହି ପାୱାରଫୁଲ୍, ବହୁତ ରିଚ୍ ଏମ୍ପାୟାର ଥିଲା। ଠିକ୍ ଅଛି। ଦେନ୍ ଆପଣଙ୍କ ସେଇ ଟାଇମ୍ର ସୋସିଆଲ ଲାଇଫ୍ଟା କେମିତି ଥିଲା ନା ଆପଣଙ୍କ ହିନ୍ଦୁ ବି ଥିଲେ, ମୁସଲିମ କଲଚର୍ ବି ଥିଲା, ଆର୍ଟ, ମ୍ୟୁଜିକ୍, ଆର୍କିଟେକ୍ଚର ଏସବୁ ଡେଭଲପ୍ ଥିଲା। ବଟ୍ ଯେ ଓମେନ୍ ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କର ଯେ ଫ୍ରିଡ଼ମ୍ଟା ଟିକେ ଲିମିଟେଡ଼୍ ଥିଲା ସେବେ ବି। ଇକୋନୋମିଟା କେମିତି ଥିଲା ପିଲାମାନେ? ଇକୋନୋମି ସେଇ ଟାଇମ୍ରେ ନା ଷ୍ଟ୍ରଙ୍ଗ ଏଗ୍ରିକଲଚର୍ ଥିଲା, ଟ୍ରେଡ୍ ଥିଲା। ଠିକ୍ ଅଛି। କାହିଁକି ମାନେ କାହିଁକି ନା ସେତେବେଳକୁ ଆମେ କ'ଣ କହୁଥିଲୁ ନା ଫେମସ୍ ଥିଲା ଏଇଟା ପୁରା ୱେଲ୍ଥ ପାଇଁ, ମାନେ ଆମେ କହୁ ସେତେବେଳକୁ ଗୋଲ୍ଡେନ୍ ବର୍ଡ଼ କହୁ। ଠିକ୍ ଅଛି। ସିଷ୍ଟମ୍ କ'ଣ ଥିଲା? ଜବ୍ତ ସିଷ୍ଟମ୍ ଥିଲା, ମାନେ ଲ୍ୟାଣ୍ଡ ଟ୍ୟାକ୍ସ, ମନସବଦାରୀ, ଆର୍ମି और ଆଡ଼ମିନ୍। ଦେନ୍ ପଲିଟିକ୍ସ କେମିତି ଥିଲା ନା politics very strong, central rule. Important rulers କିଏ କିଏ ଥିଲେ ପିଲାମାନେ? କିଏ କିଏ ଥିଲେ ଦେଖନ୍ତୁ। ବାବର, ଯିଏକି ଆପଣଙ୍କ ଏମ୍ପାୟାର ଷ୍ଟାର୍ଟେଡ଼ରେ। ଦେନ୍ ଆପଣଙ୍କ ଅକବର, ଯିଏକୁ ଆମେ କ'ଣ କହୁ? ବେଷ୍ଟ ରୁଲର, ଟଲରେନ୍ସ। ଶାହଜାହାଁ, ଯିଏ ତାଜମହଲ କରିଥିଲେ। ଠିକ୍ ଅଛି। ଇଜି ମେମୋରି ଆପଣ କେମିତି ରଖିବେ ନା ଆପଣଙ୍କ ମୁଗଲ ଟାଇମ୍ରେ କେମିତି ଥିଲା ନା ରିଚ୍ ଇଣ୍ଡିଆ ଥିଲା, କଲଚର ବି ବଢ଼ିଆ ଥିଲା ଆଉ ଷ୍ଟ୍ରଙ୍ଗ ସିଷ୍ଟମ୍ ଥିଲା। ବୁଝିପାରିଲେ? ଦେନ୍ ଆପଣଙ୍କ ବ୍ରିଟିଶ ପିରିୟଡ଼ ଆସିଲା। ସେଠି ଆପଣଙ୍କ 1757ରୁ ଉଣେଇଶହ 47, ଠିକ୍ ଅଛି। ଏଇ ଟାଇମ୍ରେ ଫରେନର୍ସ ମାନେ ଆମର ଇଣ୍ଡିଆକୁ ରୁଲ୍ କରୁଥିଲେ ଫର୍ ପ୍ରଫିଟ୍। ତ ସେଇ ଟାଇମ୍ରେ କେମିତି ଥିଲା ସୋସିଆଲ୍ ଲାଇଫ୍? ସେଇ ଟାଇମ୍ରେ ଆପଣଙ୍କ ବ୍ୟାଡ୍ ପ୍ରାକ୍ଟିସେସ୍ ଥିଲା, ଯେମିତି ସତୀ ପ୍ରଥା ଥିଲା, ଜାଣିଛନ୍ତି ନା? ଚାଇଲ୍ଡ ମ୍ୟାରେଜ୍ ଥିଲା। ଓକେ, ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ସତୀ ପ୍ରଥା ବିଷୟରେ। ଓକେ, ଦେନ୍ ଆପଣଙ୍କ reformers try to improve society। ଯେଉଁମାନେ ରିଫର୍ମର୍ସ ଥିଲେ, ସେମାନେ ସୋସାଇଟିକୁ ଇମ୍ପ୍ରୁଭ୍ କରିବାକୁ ଟ୍ରାଏ କରିଥିଲେ। କେଉଁମାନେ ଥିଲେ? ରାଜା ରାମମୋହନ ରାୟ ଥିଲେ, ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର ଥିଲେ, ଠିକ୍ ଅଛି। ୱେଷ୍ଟର୍ଣ୍ଣ ଏଜୁକେସନ୍ ଷ୍ଟାର୍ଟ ହେଇଥିଲା। ତ ସେଇ ଟାଇମ୍ରେ ଇକୋନୋମି କେମିତି ଥିଲା ନା ବ୍ରିଟିଶ ମାନେ ଇଣ୍ଡିଆକୁ ଲୁଟୁଥିଲେ, ଠିକ୍ ଅଛି। Drain of wealth, Indian industry ସବୁ ଡିକ୍ଲାଇନ୍ ହେଉଥିଲା, ଫାର୍ମର୍ସ ମାନେ ସଫର ହେଉଥିଲେ। ପଲିଟିକ୍ସ ଦେଖିବା ଯଦି କ'ଣ ହେଇଥିଲା ନା ସେଟା started by East India Company। East India Company ଉପରେ ବି ଗୋଟେ ଭିଡ଼ିଓ ଅଛି, ଆପଣ ଯାଇ ଦେଖିପାରିବେ, ଠିକ୍ ଅଛି। ବିଗ୍ ଇଭେଣ୍ଟ କ'ଣ କ'ଣ ଥିଲା ଦେଖ ନା ରିଭୋଲ୍ଟ ହେଇଥିଲା 1857, ଯେ ସିପାହୀ ବିଦ୍ରୋହ, ଠିକ୍ ଅଛି। Later rule directly by British crown। ତ ଇଜି ମେମୋରିରେ ଆପଣ କ'ଣ ମନେ ରଖିପାରିବେ ନା ଆପଣଙ୍କ ବ୍ରିଟିଶ ପିରିୟଡ଼ରେ ଏକ୍ସପ୍ଲୋଇଟେସନ୍ ଥିଲା, ରିଫର୍ମସ୍ ଥିଲା, ଫ୍ରିଡ଼ମ୍ ଷ୍ଟ୍ରଗଲ୍ ଥିଲା। ଏବେ ଆମେ ସୁପର ସର୍ଟ ରିଭିଜନ୍ କରିବା ଗୋଟେ ମିନିଟ୍ରେ। ଦେଖ, ମେଥଡ଼୍ସ କ'ଣ ଥିଲା ନା ଆପଣଙ୍କ objects, book, story, science, coins, inscription ଏସବୁ ଥିଲା। ଆମେ ଯେ ମେଥଡ଼୍ସ ପଢ଼ି ପଢ଼ି ଆସିଲୁ, ଠିକ୍ ଅଛି। ସଲତନତ ଟାଇମ୍ରେ କ'ଣ ଥିଲା ନା ଟ୍ୟାକ୍ସ ଥିଲା, ସୋସାଇଟିକୁ ଡିଭାଇଡ଼ କରାଯାଇଥିଲା, ହିନ୍ଦୁ ମୁସଲିମ, ଇକ୍ତା ସିଷ୍ଟମ୍ ଥିଲା। ମୁଗଲ ଟାଇମ୍ରେ ରିଚ୍ ଥିଲା, କଲଚର୍ ଥିଲା, ମନସବଦାରୀ ଥିଲା। ବ୍ରିଟିଶରେ ଆପଣଙ୍କ ଏକ୍ସପ୍ଲୋଇଟେସନ୍, ରିଫର୍ମସ୍ ଅଫ୍ 1857 ବାଲା ଯେ ଇଏ ଥିଲା, ବୁଝିପାରିଲେ? I Hope theory ଆପଣ ଆରାମସେ ବୁଝିପାରିଥିବେ। If you want this PDF also, you can comment down or ତୁମେ ମୋତେ ଟେଲିଗ୍ରାମରେ ମେସେଜ୍ କରିପାରିବ। ସୋ ସେଠି ମୁଁ ଆପଣଙ୍କୁ PDFଟା ଦେଇଦେବି। ଓକେ, ଦେନ୍ ଆପଣଙ୍କ ମେଥଡ଼୍ସ ଯେ ଆମେ ପଢ଼ିଲେ ହିଷ୍ଟୋରିକାଲ ଷ୍ଟଡ଼ିଜ୍ ଆଉ ବାକି ସବୁ, ତାର କିଛି କିଛି ଆମେ MCQ କରିବା, ଯେଉଁଟା ଆପଣଙ୍କ ଏକ୍ଜାମ୍ରେ ମୋଷ୍ଟଲି ଆସେ, ଠିକ୍ ଅଛି। ମେନଲି ପ୍ରିଭିୟସ୍ ଇୟର୍ରେ ଯେତେ ସବୁ ଆସିଛି, ତାକୁ ନେଇକି ଏଇଟା ବନା ହେଇଛି। ଓକେ, ଦେଖ, ଫାର୍ଷ୍ଟ ଆପଣଙ୍କର ଆସିଲା ଷ୍ଟଡି ଅଫ୍ କଏନ୍ସକୁ ଆମେ କ'ଣ କହୁ? କ'ଣ କହୁ ଆମେ ତାକୁ? କ'ଣ କହୁ? ନ୍ୟୁମିସ୍ମାଟିକ୍ସ, ଠିକ୍ ଅଛି। ଏପିଗ୍ରାଫି ମାନେ କ'ଣ ମୋତେ କୁହ। ଏପିଗ୍ରାଫି ମାନେ କ'ଣ? ଆମେ ଏବେ ପଢ଼ିକି ଆସିଲେ ଏପିଗ୍ରାଫି। ଏପିଗ୍ରାଫି ଦେଖିବା ଆମେ। ଦେଖ, ଏଇଠି ଦେଖ, ଆମେ ପଢ଼ିକି ଆସିଲେ ନ୍ୟୁମିସ୍ଟିକ୍ସ ମାନେ କ'ଣ ନା study of coins। Epigraphy କ'ଣ ନା ଷ୍ଟଡି ଅଫ୍ ଇନସ୍କ୍ରିପସନ୍ସ, ଠିକ୍ ଅଛି। ଏସବୁ ଆପଣ ମନେ ରଖିବେ, ଠିକ୍ ଅଛି। ଦେନ୍ ଆପଣଙ୍କର ଏଇଟା ଗଲା ଆପଣଙ୍କ ଷ୍ଟଡି ଅଫ୍ କଏନ୍ସ ଯେଉଁ ନ୍ୟୁମିସ୍ଟିକ୍ସ, ଏପିଗ୍ରାଫି ଆପଣଙ୍କ ଇନସ୍କ୍ରିପସନ୍ସ, ଠିକ୍ ଅଛି। ତାପରେ ଦେଖ ଇନସ୍କ୍ରିପସନ୍, ଏଇ ଦେଖ ଏଇଠି ଆସିଗଲା, ଇନସ୍କ୍ରିପସନ୍ସ ଆର୍ ଷ୍ଟଡିଡ୍ ଅଣ୍ଡର, ତାକୁ ଆମେ କ'ଣ କହିବା ନା ଏପିଗ୍ରାଫି। ଏମିତି ହିଁ ଆପଣଙ୍କ MCQ ଆସେ, ଠିକ୍ ଅଛି। ତାପରେ ଦେଖ କାର୍ବନ ଡେଟିଂ। କାର୍ବନ ଡେଟିଂ କାହାର ପାର୍ଟ? ସାଇଣ୍ଟିଫିକ୍ ମେଥଡ଼ର ପାର୍ଟ, ଠିକ୍ ଅଛି। ଫୋକ୍ ସଙ୍ଗସ୍ ସେଟା କାହାର ସୋର୍ସ? ଓରାଲ ଟ୍ରାଡିସନ୍ର। ତାପରେ ଦେଖ, ଟୁଲ୍ସ ଆଣ୍ଡ ପଟରୀ କେଉଁଠି ଷ୍ଟଡି କରାହୁଏ? ଆର୍କିଓଲୋଜିରେ। ରିଟେନ୍ ହିଷ୍ଟୋରିକାଲ ସୋର୍ସେସ୍, ତାକୁ ଆମେ କ'ଣ କହିବା? ଲିଟରାରୀ ସୋର୍ସେସ୍ କହୁ, ଠିକ୍ ଅଛି। Which gives direct historical evidence? କେଉଁଟା ଦେଉଛି ଆପଣଙ୍କର ହିଷ୍ଟୋରିକାଲ ଏଭିଡେନ୍ସ? ଇନସ୍କ୍ରିପସନ୍ସ, ଠିକ୍ ଅଛି। ଆମେ ପଢ଼ିଲେ ନା ଯେ ଆପଣଙ୍କ ଷ୍ଟୋନ୍ ପିଲାରେ ସବୁ ଲେଖା ହେଇଥାଏ। ତାପରେ ସୁଲତାନେଟ୍ ପିରିୟଡ଼ର MCQ ଦେଖିବା। ଦିଲ୍ଲୀ ସୁଲତାନ ଆପଣ କେବେ ବିଗେନ୍ ହେଇଥିଲା? 1206ରେ। Iqta system is related to, Iqta system ମାନେ ଆପଣଙ୍କର ମନେ ରଖିବେ ଲ୍ୟାଣ୍ଡ ରେଭିନ୍ୟୁ ଯେତେ ସବୁ, ଠିକ୍ ଅଛି। ଟଙ୍କା, ଜିତଲ, ଏଇଟା କ'ଣ? କଏନ୍ସ। ଟଙ୍କା ତ ଆପଣ ଶୁଣିକି ଜାଣିପାରୁଥିବେ, ଟଙ୍କା ମାନେ କ'ଣ? କଏନ୍ସ ଉପରେ ହିଁ ଥିବ। Society during Sultanate was mainly divided into, ପଢ଼ିକି ଆସିଲେ ଆମେ, ଦୁଇଟା ସେକ୍ସନ୍ ଥିଲା, ଗୋଟେ ମୁସଲିମ ଥିଲା, ଗୋଟେ ହିନ୍ଦୁ ଥିଲା, ଠିକ୍ ଅଛି। Which dynasty was part of Sultanate? ସୁଲତାନେଟ୍ର କେଉଁଟା ଆପଣଙ୍କ dynasty? Khilji dynasty. Okay, position of women କ'ଣ ଥିଲା ସେଇ ଟାଇମ୍ରେ? ଆମେ ପଢ଼ିକି ଆସିଲେ, ବହୁତ ଲୋ ଥିଲା। ମେନ୍ ଅକୁପେସନ୍ ସେତେବେଳେ କ'ଣ ଥିଲା? ଏଗ୍ରିକଲଚର, ଠିକ୍ ଅଛି। ଆମେ କହୁନା ଆପଣଙ୍କ ଆମର ଇଣ୍ଡିଆରେ 70% ହେଉଛି population agriculture dependent. Okay, Mughal Empire was founded by, Mughal Empire ଆମେ ଏବେ ପଢ଼ିକି ଆସିଲୁ, ବାବୁର, ଠିକ୍ ଅଛି। ମନସବଦାରୀ ସିଷ୍ଟମ୍ ମାନେ କ'ଣ ଆପଣଙ୍କର ମନେ ରଖିବେ ଆର୍ମି ଆଉ ଆଡ଼ମିନିଷ୍ଟ୍ରେସନ୍, ଠିକ୍ ଅଛି। ତାପରେ ଦେଖନ୍ତୁ Zabt system. Zabt system related to ଆପଣଙ୍କ ରେଭିନ୍ୟୁ। ଆଉ ଗୋଲ୍ଡେନ୍ ବାର୍ଡ଼ ଆମେ କାହାକୁ କହିବା? କହୁନା ଆମେ सोने की चिड़िया, ଗୋଲ୍ଡେନ୍ ବର୍ଡ଼ ଇଣ୍ଡିଆ, ଠିକ୍ ଅଛି। Policy of religious tolerance was followed by Akbar। ମନେ ରଖିବେ, ରିଲିଜିୟସ୍ ଟଲରେନ୍ସ ହେଉଛି ପଲିସି କିଏ ଫଲୋ କରିଥିଲେ? Akbar। Mughal economy was mainly based on, କାହା ଉପରେ ଥିଲା ମୁଗଲ ଇକୋନୋମି? ଆପଣଙ୍କର agriculture. Mughal culture was dash mixed culture ଥିଲା। ମୁଗଲ କଲଚର ମାନେ ଆପଣଙ୍କ mixed culture. Who built Taj Mahal? Taj Mahal କିଏ ବନେଇଛନ୍ତି? ଆମେ ସମସ୍ତେ ଜାଣିଛୁ, ଶାହଜାହାଁ, ଠିକ୍ ଅଛି। ତାପରେ ବ୍ରିଟିଶ ରୁଲ୍ ଇନ୍ ଇଣ୍ଡିଆ କେବେ ବିଗେନ୍ ହେଇଥିଲା ଆପଣଙ୍କ? 1757, ଠିକ୍ ଅଛି। ଦେନ୍ ଆପଣଙ୍କ ବ୍ୟାଟେଲ୍ ଅଫ୍ ପଲାସି 1700।
57 ସିପାହୀ ବିଦ୍ରୋହ, ଠିକ୍ ଅଛି। Social reformer who oppose sati system ପାଇଁ କିଏ କରିଥିଲେ? ଆପଣଙ୍କ ରାଜା ରାମମୋହନ ରାୟ। ୱିଡୋ ରିମ୍ୟାରେଜ୍, ସେଟା ଆପଣଙ୍କର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର। ମନେ ରଖିବେ, ଏଇଟା ଆପଣଙ୍କ ମେନଲି ପକାଏ ଗୋଟେ ଆପଣଙ୍କର ସତୀ ଆଉ ଗୋଟେ ୱିଡୋ ରିମ୍ୟାରେଜ୍, ଠିକ୍ ଅଛି। ୱିଡୋ ରିମ୍ୟାରେଜ୍ ମନେ ରଖିବେ ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର, ଆପଣ ବିଦ୍ୟାସାଗର ମନେ ରଖିଦେବେ, ଠିକ୍ ଅଛି। ଆଉ ସୋସିଆଲ ରିଫର୍ମର ଆପଣ ଯଦି ସତୀ ଦେଖିବେ ନା, ସେଟା ଆପଣ ମନେ ରଖିବେ ରାଜା ରାମମୋହନ ରାୟ, ଠିକ୍ ଅଛି। ତାପରେ ରିଭଲ୍ଟ ଅଫ୍ 1857 is known as କ'ଣ ଆମେ କହୁ? War of independence. ଦେନ୍ ଆପଣଙ୍କ British rule was first under East India Company. Economic impact of British rule କ'ଣ ଥିଲା ନା ୱେଲ୍ଥର ଡ୍ରେନ୍ ହେଉଥିଲା, ଠିକ୍ ଅଛି। ୱେଷ୍ଟର୍ଣ୍ଣ ଏଜୁକେସନ୍ କେଉଁଠି ଆପଣଙ୍କ ଇଣ୍ଟ୍ରୋଡ୍ୟୁସ୍ ହୋଇଥିଲା, କେଉଁ ଟାଇମ୍ରେ? ଆପଣଙ୍କ ବ୍ରିଟିଶ ଟାଇମ୍ରେ, ଠିକ୍ ଅଛି। ସୋ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟା ଆମେ ଥିଓରି ଡିସ୍କସ୍ କଲୁ ଆଉ ମେନ୍ ଯେଉଁଟା ଆପଣଙ୍କ ମେନଲି ପ୍ରିଭିୟସ୍ ଇୟର୍ସରେ ଆସିଛି ତାର MCQ ଆମେ ଡିସ୍କସ୍ କଲୁ। I Hope ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ଭୁଲିବେ ନାହିଁ। And I will mention the playlist ଯେଉଁଟାରେ ଆପଣଙ୍କର OTET, ଠିକ୍ ଅଛି, ଆପଣଙ୍କର ଏଇ ଯେଉଁ ମୁଁ।